Good evening everyone. ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଶୋଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଶୋଇପାରିଲିନି। ପିଙ୍କିକୁ ମା ଶୋଇଛନ୍ତି, ମାଆକୁ ପୁରା ନିଦ। ଆଉ ପିଙ୍କି ଏବେ ଟିକେ ଉଠିକି ମୋବାଇଲ ଧରିକି ଭିତରେ ପଶିଛି।
ନାହିଁ ବେ।
ଶୁଣିଦେଲାରେ, ଗୋଟେ ଛୁଆ ଶୁଣିଦେଲା। Good evening everyone, welcome back to my channel. ତ ବର୍ତ୍ତମାନ ମୁଁ ଶୋଇବାକୁ ଚେଷ୍ଟା କଲି ବହୁତ, କିନ୍ତୁ ଟିକେ ନିଦ ହେଉଥାଏ, ପୁଣି ଭାଙ୍ଗିଗଲା। କ'ଣ ପାଇଁ ଏମିତି ହେଲା ମୁଁ ଜାଣିନି, କିନ୍ତୁ ନିଦ ମୋ ଆଖିରେ ପ୍ରବଳ। ମୋତେ ଏଇ ସନ୍ଧ୍ୟା ଟାଇମ୍ରେ ଏତେ ନିଦ ଲାଗେ, କ'ଣ ପାଇଁ ମୁଁ ଜାଣିନି। ଆଉ ଭଏସ୍ଟା ସେଦିନଠୁ ପଡ଼ିକି ଅଛି ଯେ ଖୋଲୁନି ବି। ଆଉ ମାଆକୁ ପିଙ୍କି ଏପଟେ ଶୋଇଛନ୍ତି। ମୋତେ ତ ଆଉ ନିଦ ହେଉନି। ମୁଁ ଭାବୁଛି ଇଭିନିଂରେ କ'ଣ କରିବି, କୁଆଡ଼େ ଗୋଟେ ଯିବି କି କ'ଣ କରିବି ଭାବୁଛି, ଦେଖାଯାଉ କ'ଣ ହେବ। ତ ଏବେ ସେମାନେ ଶୋଇଛନ୍ତି, ଆମେ ଚାଲନ୍ତୁ ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବା। ସରପ୍ରାଇଜ୍ ମାନେ କ'ଣ ସେଇଟା ମୁଁ କହିବି ଆପଣଙ୍କୁ। ଏପଟେ ମୋ ଗଧ ବି ଶୋଇଥିଲା, ଉଠି ପଡ଼ିଲାଣି। ମୋ ଗଧ, ମୋ ଗଧ କାଇଁ? ଓହୋ ଓହୋ, କି ହାଇ ମୋ ଧନର, କି ହାଇ କି ମୋ ଛୁନା କାହିଁକି, ମୋ ବାବା କାହିଁକି, ମୋ ବଗୁଲୁ, ମୋ ବଗୁଲୁ, ବଗୁଲୁ, ବାଗୁଲୁ। ଓହ, କେତେ ହାଇ ବେ ତୋର। କ'ଣ ଏତେ ଏକ୍ସପ୍ଲୋର କରିବାକୁ ଇଚ୍ଛା ତୋର, କ'ଣ କହୁଛୁ? ଫ୍ରେଣ୍ଡସ୍, ସରପ୍ରାଇଜ୍ ମାନେ ମୋ ପାଇଁ ଏଇଆ କି ମୁଁ ଏବେ ଚା ବନେଇବି ଆଉ ବ୍ରେଡ଼୍ ସେକିକି ନେଇକି ଯିବି, ତାଙ୍କୁ ଉଠେଇକି ଦେବି। ଆଉ କିଛି ବି ସରପ୍ରାଇଜ୍ ନାହିଁ, କାହିଁକିନା ତାଙ୍କ ପାଇଁ ସରପ୍ରାଇଜ୍ ଏଇଥିପାଇଁ ଯେ ଟୋଟାଲି ମୁଁ କିଛି କରୁନି କି କିଛି ବନଉନି, ମା ସବୁ କରୁଛି ଆଉ ପିଙ୍କି ଚା ବନାଏ। ଯାହା ସବୁ କାମ ମାଆକୁ ପିଙ୍କି କରନ୍ତି। ତ ଏବେ ମୁଁ କରିକି ନେଲେ ତାଙ୍କୁ ଟିକେ ଭଲ ଲାଗିବ, ଶୋଇକି ଉଠିବେ, ଡାଇରେକ୍ଟ ଚା ପିଇବେ, ତାଙ୍କୁ ଟିକେ ବେଟର୍ ଫିଲ୍ ହେବ। ତ ସେଥିପାଇଁ ମୁଁ ଭାବିଲି ତାଙ୍କୁ ଏଇ ସରପ୍ରାଇଜ୍ଟା ଦିଆଯାଉ। ଆସନ୍ତୁ, ଆପଣମାନେ ବି ମୋ ସହିତ ମିଶିକି ତାଙ୍କୁ ସରପ୍ରାଇଜ୍ ଦେବେ। ମୋ ପାଇଁ ଟିକେ କଫି ବନେଇ ସାରିଲା ପରେ ହିଁ ଚା ବନେଇବି। ଆଉ ଜାଦା ପଡ଼ିଗଲା, ଜାଦା। ଏପଟେ ବ୍ରେଡ଼୍, ଏପଟେ କଫି ଫୁଟି ଆସିଲାଣି। ଫ୍ରେଣ୍ଡସ୍, ବ୍ରେଡ଼୍ ବହୁତ ସୁନ୍ଦର ଭାବରେ ସେକି ହେଇଯାଇଛି। ଟିକେ ଭୁଲଭାଲ ହେଇଗଲା କଫି ଚକ୍କରରେ ବ୍ରେଡ଼ର ଏଇ ଅବସ୍ଥା। ଛି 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 ଛି। କଫି ତ ରେଡ଼ି, କିନ୍ତୁ ପିଙ୍କିକୁ ମୁଁ ଦେବି ସେଇ ପୋଡ଼ା ବ୍ରେଡ଼୍, ତା ସହିତ ପ୍ରାଙ୍କ କରିବି। ବ୍ରେଡ଼ର ଅବସ୍ଥା ଖରାପ। ଆଉ କଫି ମୁଁ ଟିକେ ପିଇଦେବି। ଚା ପିଇବାକୁ ଇଚ୍ଛା ହେଉଛି, କିନ୍ତୁ ଯେହେତୁ ଏ କଫି ଆଣିଲିଣି ମୁଁ ବୋଧେ 15 ଦିନ ହେବ, କିନ୍ତୁ ଥରେ ପିଇଛି green coffee. Weight loss ପାଇଁ ବହୁତ ସାରା ମୁଁ ଜିନିଷ ଆଣୁଛି, କିନ୍ତୁ ପ୍ରୋସେସିଂ ଚାଲୁ ହେଉନି ଗୋଟେ ଦିନରେ, ତାପରେ ଷ୍ଟପ୍ ହେଇଯାଉଛି, କାହିଁକିନା ଦେହ ବହୁତ ଖରାପ ଥିଲା। ତ ମୁଁ ସେଥିପାଇଁ ଜିମ୍ ବି ଷ୍ଟାର୍ଟ କରିଥିଲି, ସେଟା ବି ବନ୍ଦ କରିଦେଇଛି। ଆଉ ଯାହା ବି ଡାଇଟିଂ ଫାଇଟିଂ ସବୁ ବନ୍ଦ କରିଦେଇଛି, ଫାଷ୍ଟିଂ ବି ବନ୍ଦ କରିଦେଇଛି। ତ ଭାବୁଛି ଆଉ 2 ଦିନ ପରେ ଷ୍ଟାର୍ଟ କରିବି, ଟିକେ ଦେହଟା ଭଲ ଲାଗିଲାଠୁ। ତ ଚାଲନ୍ତୁ ପିଙ୍କିକୁ ଦେବା ବ୍ରେଡ଼୍ ଆଉ କଫି, ତାପରେ ଚା। ଚା ଏବେ ରେଡ଼ି ହେଉଛି। ସେକେଣ୍ଡଟା ବି ସେମିତି ହେଲା, ମୁଁ ଚା ଚକ୍କରରେ ୟାକୁ ପୁଣି ପୋଡ଼ିଦେଲି। ପିଙ୍କି ଦିଦି ପଳେଇ ଆସିଛନ୍ତି, ସରପ୍ରାଇଜ୍ ଆଉ ତାଙ୍କୁ ହେଲାନି, ସେ ଉଠିକି ପଳେଇ ଆସିଲେ ଡାଇରେକ୍ଟ। ତାଙ୍କୁ ବୋଧେ କିଛି ବାସ୍ନା ହେଲା, ତ ଏଇଭଳିଆ ହେଲା କି ବାସ୍ନା ଫାସ୍ନା କିଛି?
ନାହିଁ, ମୁଁ ଉଠିଥିଲି ବାଥରୁମ୍ ଯିବା ପାଇଁ।
ତ ତୁ ଇଆଡ଼େ କଣ ପାଇଁ ଆସୁଥିଲୁ?
ବାସ୍ନାରେ ପଳେଇ ଆସିଲି।
ଆଚ୍ଛା, ହଉ, ପିଇଦିଅ।
ମୋ ମୁହଁଟା ଶୋଇକି ଉଠିଲା ଭଳିଆ ଦେଖାଯାଉଛି।
ଫୁଲିଛି ପୁରା, ଗ୍ଲୋ କରୁଛି।
ମୁଁ ମାନେ ପୁରା ଏତେ ସୁନ୍ଦର ନିଦ ମତେ ହେଇଥିଲା, ବିଶ୍ୱାସ କର। ପାଠଟା ପଢ଼ିଦେଲି, ମାନେ ଟିକେ ଟେନସନ୍ ଫିଲ୍ ହେଲା, ଯାହା ହଉ ଟିକେ ପାଠ ପଢ଼ାଟା କମ୍ପ୍ଲିଟ୍ ହେଇଗଲା। ଯାହା ଟିକେ ଶୋଇପଡ଼େ 7ଟା ବେଳକୁ।
ଦେଖୁଛୁ ନା, ସବୁ ଆଜି ନଷ୍ଟ ନଷ୍ଟ।
ଆଉ କ'ଣ ନଷ୍ଟ ହେଲା?
କହିବିନି।
କହ।
ନା, ଏଇଟା ତ ନଷ୍ଟ ହେଇଗଲା।
ବ୍ରେଡ୍।
ଏହେ।
ବ୍ରେଡ୍ ନଷ୍ଟ ହେଲା?
ନାଇଁ।
ଆଉ କ'ଣ ନଷ୍ଟ ହେଲା?
ଏଇ ତ ନଷ୍ଟ ଆଉ।
ପିଙ୍କି ନେ ଦେଖେ। ଏ ଦେଖିଲୁ, ଦେଖ। କହିଲି ଇଏ କେବେଠୁ ମତେ ଏତେ ପ୍ୟାର ସେ ଦେଲାଣି ଖୁଏଇ।
ତାମାନେ ତୁ କହୁଛୁ ମୁଁ କିଛି ଦିଏନି ତତେ ଏମିତି?
ଦଉ ମୋ ସୁନା ଭଉଣୀଟା ଯାହେଲେ ମୁଁ ହେଇଥିପାଇଁ ତ ଏତେ ବିଶ୍ୱାସରେ ଖାଇଦେଲି। ଯଦି ତ ତା ବଦଳ ଆଉ କିଏ ଥାନ୍ତା, ବିକିଥାନ୍ତା କି ବଳିଆ କାଳିଆ ଥାନ୍ତା, ମୁଁ କେବେ ଖାଇନଥାନ୍ତା। କ'ଣ ଜାଣିଥାନ୍ତା, କ'ଣ ଗୋଟେ ଯାହାହେଲେ ଗୋଟେ କିଛି ଗୋଟେ ଜିନିଷ ଥିବ।
ଭିଡ଼ିଓ କରିବ ବୋଲି ତତେ।
ବିଶ୍ୱାସଘାତକ। ଆଜି ତା ମାନେ ଆଜି ଶିଖିଲୁ କ'ଣ? କାହାକୁ ବିଶ୍ୱାସ କରିବୁନି।
କୋବି ପିଠା କୁଆଡ଼େ ଗଲା?
ନିଦରେ ହଜିଗଲା।
ଫାଇନାଲି ସରପ୍ରାଇଜ ମିଳିଗଲା।
ଇଏ ବି ଦେଖ, ଏଇଟା ବି ପୋଡ଼ି ଦେଇଛି। ମୁଁ ତାକୁ କହିଲି ପାଇଁ ବ୍ରେଡଟା କ'ଣ କ'ଣ ପାଇଁ କହିଲା, ମୁଁ ଆଉ କ'ଣ ଗୋଟେ ଜିନିଷ କରିଦେଇଛି। ଚାହାଟା ଉତୁରିଗଲା। ମୁଁ କହିଲି ଆଉ ଗୋଟେ କ'ଣ ଜିନିଷ।
ପୁରା ଅଙ୍ଗାର।
କ'ଣ କରିବି? ଏପଟେ କଫି ବସେଇଲି ଆଗ, ତାପରେ ପୁଣି କଫି ଟାଇମ୍ରେ ଏଇଟା ହେଲା ଏମିତି। ପୁଣି ଚା ବସେଇଲି, ଚା ଟାଇମ୍ରେ ପୁଣି ଆଉଥରେ ହେଲା। ମୁଁ କ'ଣ କରିବି? ଦିଆଡ଼ିଆ କାମ କଲି ନା, ଦି ଦିଟା କାମ କଲି। ସେମିତି ଏମିତି ଏମିତି ହୁଏ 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 ହେଲା।
ସେଇଥିପାଇଁ।
ମୁଁ ଭାବିଲି ତମେ ମାନେ ଶୋଇଛ, ଶୋଇକି ଉଠିଲା ବେଳକୁ ତମକୁ ଚା ବ୍ରେଡ୍ ଦେଇଦେଲେ ତମେ ଟିକେ ଖୁସି ହେଇଯିବ, କିନ୍ତୁ ଦେଖିଲା ବେଳକୁ
ଏଇ ଦେଖ, ବ୍ରେଡକୁ କେମିତି ପୁଡ଼ା ବ୍ରେଡକୁ ଭଲ କରାଯାଏ ନା। ମୁଁ ଗୋଟେ ହ୍ୟାକ୍ରେ ଦେଖିଲି, ହ୍ୟାକ୍। ଦେଖ, ଯଦି ଭଲ ନ ହବ ମତେ କହିବୁ।
ଇସ୍, ଆରେ ସତରେ ଭଲ କରିଦେଲା ତ, କିଛି ମାତ୍ରାରେ ଭଲ କରିପାରିଛି।
ଦେଖିଲୁ?
ତ ପିଙ୍କିକୁ ଗୋଟେ ଗୋଲ୍ଡ ମେଡାଲ ମିଳିବ ନାହିଁ।
ଏଇଟା ଦେ, ଏଇଟା ଦେ, ହେଇ ସାହାଯ୍ୟରେ ପଟଡ଼ା କରିବା।
ଏ ଫାଳେ କରିଦଉ, ଫାଳେ ଭାଙ୍ଗିଦେ।
ହଁ।
ଆସିଛି ଗୋଟେ ପିଲା ବୁଲିବାକୁ।
ପଛପଟେ ପଡ଼ିଲେ ଫାଟିଯିବ।
ଗୁଗୁଲ ଦେ, ଗୋଟେ କପଡ଼ାଟା ଦେ, ଗୋଟେ ବେଡସିଟ୍ଟେ ଦେ କି କ'ଣଟା ଦେ। ସେ ନହେଲେ ଲୋମ ମୋମ ମୋ ସବୁ ଲଗେଇବ। ଏବେ ଲୋମ ଗଦା ଗଦା ତାର ଝଡୁଛି। ଧନୁ ଆସ, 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 ଓ ଧନୁ ଆସ, ଧନୁ। ସେଟା ଭଲ ନା ଖରାପ ନା କ'ଣ?
ଏଇଟା ଭଲଟା ପରା।
ଭଲ ଦରକାର ନାହିଁ ଆମର, ଖରାପ ହିଁ ଦରକାର।
ଏଇଟା ସଫାଟା ଯେ।
ସଫା ନୁହେଁ ତ ଏଟା? ତୁ ସଫା କରିଥିଲୁ?
ନାଇଁ ମ, ଦିଶୁଛି ସଫା।
ନା, ସଫା ନୁହେଁ। ଗୁଦୁଲୁ, ମୋ ଗୁଦୁଲୁ, ଗୁଦୁଲୁ ଏବେ ଆଉଁସ ଖାଇବ ମୋ ଧନ, ଆଉଁସ ଖାଇବ ମୋ ଧନ, ଆଉଁସ ଖାଇବ ମୋ ଧନ, ଆଉଁସ ଖାଇବ ମୋ ଗୁଡୁ ଗୁଡୁ, ମୋ ଗୁଡୁ ଗୁଡୁ। ଏଠି ଦିଅ, ତା ଜାଗାରେ ତାକୁ ରଖି, ତାକୁ ରଖି। ମୋ ଗୁଡୁଲୁ ବୁଢ଼ା ଚାଟିଦେଲା ରେ, ଚାଟିଦେଲା ରେ ଗୁଡୁଲୁ ବୁଢ଼ା।
ମାରି ପକଉଛନ୍ତି।
ଚାଟିଦେଲା ରେ ଗୁଡୁଲୁ ବୁଢ଼ା। ଥିବ ବି ଜାଣିନି।
ଦେଖନ୍ତୁ ସାଙ୍ଗମାନେ, କେମିତି ଦୁଇ ଜଣ କ'ଣ ମାଉସୀ ପୁତୁରା, ମାଉସୀ ପୁତୁରା, ମାଉସୀ ପୁତୁରା କେମିତି ସାଙ୍ଗ ହେଇକି ଶୋଇଛନ୍ତି।
ରହ ଟିକେ।
ରହ ଟିକେ।
ମୋ ଗୁଦୁଲୁ।
ନାତି ନାତି।
ସରି, ଆଈ ନାତି କେମିତି ଭାବରେ ସାଙ୍ଗ ହୋଇକି ଶୋଇଛନ୍ତି। ସେ ବି ସେମିତି ଶୋଇଛି, ଇଏ ବି ସେମିତି ଶୋଇଛି।
ତାଙ୍କ ଝିଅର ପୁଅ।
ନିଅ ନିଅ ପିଲେମାନେ, ଖାଇଦିଅ।
ଦିଅ ଦିଅ ଦିଅ।
ପିଙ୍କି ତ ଦେବିନି କହିଥିଲି, କିନ୍ତୁ ଦଉଛି ବାଧ୍ୟରେ, ବୁଝିଲୁ? କେବଳ ବାଧ୍ୟରେ। ପୁଣି ମାର ଗେମ୍ ଖେଳ ଚାଲିଛି। କ'ଣ ପାଉଛି ସେ ସେଇ କ'ଣ ଏଟା କ୍ୟାଣ୍ଡି କ୍ରସ୍ରୁ? ଦିନ ରାତି 24 ଘଣ୍ଟା ଚଲେଇଛି। ହାତ ବିନ୍ଧୁଛି, ତଥାପି ଚଲେଇଛି। ପିଙ୍କି, କ'ଣ କେମିତି ହାତ ବିନ୍ଧୁଥିଲା ତାର? ଏଟା କହୁନୁ, କ୍ଲିଅର କର, ଏମିତି କହିଲେ ଜଣା ପଡୁନି।
ମାନେ ମୁଁ ପଢୁଥିଲି ଦିନରେ, ସେ ଶୋଇଲା, ମୋ ପାଖରେ ମୋବାଇଲ ଦେଖୁଥିଲା। ଖେଳୁଛି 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 ଖେଳୁଛି, କହିଲା, "ଓହୋ, ହାତଟା କ'ଣ ହେଇଗଲା।" ମୁଁ ପୁରା ଡରିଗଲି, କହିଲି, "କ'ଣ ହେଲା, କ'ଣ ହେଲା?" ନାଇଁ, ମୋବାଇଲ ଦେଖି ଦେଖି, ଗେମ୍ ଖେଳି ଖେଳି ମୋ ହାତଟା କ'ଣ ହେଇଗଲାଣି, କେଡ଼େ ଜୋରେ କ'ଣ ହେଇଯାଉଛି ପୁରା। ରଖିଦଉନୁ ଫୋନଟା? ନା, ଆଉ ହଁ ରଖିବି। ପୁଣି ଚାଲିଲା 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 ଯେ ତୁ ଆସିବୁ ଯାକେ, ତୁ ଆସିଲୁ 9, 8:30, 9ଟା ଯାକେ। ନା ନା ନା, ତୁ ଆସିଲୁ 12ଟାରେ। ହେମିତି ଖେଳୁଛି, ରୋଷେଇ ତ କିଛି କରାହେଇନି, ଏମିତି ଶୋଇକି ଏମିତି ଖେଳୁଛି। ପୁଣି ତାକୁ ପୁଣି କହୁଛି, ମୋ ହାତଟା କ'ଣ ହେଇଗଲା। ତୁ ବି ଚମକିକି କହିଲୁ, କ'ଣ ହେଲା, କ'ଣ ହେଲା? ଦେଖିଲା ପୁଣି ମୋବାଇଲ ଧରିକି ଖେଳୁଛି।
ସେ ଟିକେ ଶୁଣୁଛି, ତା ଟିକେ ଫରକ ପଡୁଛି, କିଛି ଫରକ ପଡୁନି।
ତାର ହାତ ହେଇଗଲା ବୋଲି ଆଜି ରଖିକିନା ଖେଳୁଛି।
ଭଲ ଭଲ, ଗୁଡ୍। ଖାଇବ ମୋ ଛୁଆ ତରଭୁଜ ଖାଇବ? ଏଟା ତମ ପାଇଁ ନୁହେଁ, ଏଟା ହେଉଛି ଠେକୁଆ ମାନଙ୍କ ପାଇଁ, ତମ ପାଇଁ ଅଲଗା, ବୁଝିଲ ଧନ? ନିଅ। ନିଅ।
ଏବେ ମୋ ଛୁଆ ଖାଇବେ ତରଭୁଜ। ତରଭୁଜ କିଏ ଖାଇବ? କାଇ କାଇ କର, କାଇ କାଇ କର କର। ଇଣ୍ଟରେଷ୍ଟ ନାହିଁ? ଓଟ୍ସ ଖାଉଛ, ଖାଅ। ଖାଇଲା ରେ, ଖାଇଲା ରେ। ସାଙ୍ଗମାନେ, ଇଭିନିଂରେ ଭାବିଥିଲି କୁଆଡ଼େ ଗୋଟେ ଯିବା ପାଇଁ, କିନ୍ତୁ କୁଆଡ଼େ ବି ଯାଇ ହେଲାନି। ତ ବସିଲୁ, ବସି ବସି ଖାଇଲୁ ପିଇଲୁ। ତାପରେ ବର୍ତ୍ତମାନ ହେଇଗଲାଣି 10ଟା ପରେ। ଏବେ ଆଉ କିଛି କରିବି ହେବନି, କୁଆଡ଼େ ଯାଇ ବି ହେବନି। ଆଉ ପିଙ୍କି କରୁଛି ଭଜା ଖାଇବା ପାଇଁ ରାତିରେ, ଭେଣ୍ଡି ଭଜା। ଆଉ ମୁଁ ଲଗେଇବି ଗୋଟେ ସେଟ୍ ମାସ୍କ। ବର୍ତ୍ତମାନ ଦିଦି ଆଣିଥିଲା ମାସେ ତଳେ, ମୋତେ ଲଗା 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 କହି କହିକି ସେ ପଳେଇଲା ପଛେ ମୁଁ ଲଗେଇ ପାରିଲିନି। ତ ଆଜି ଫାଇନାଲି ଭାବୁଛି ଲଗେଇବି, କାହିଁକି ନା ମୁହଁକୁ ଟିକେ ହାଇଡ୍ରେଟ୍ କରିବା। ପିଙ୍କି ନାନୀ ଏଠି ରୋଷେଇ ଘରେ, ଆଉ ତାଙ୍କର ଫୋନ୍ ସାଙ୍ଗ, ସବୁ ସାଙ୍ଗ ଫୋନ୍ କରି କରି ତମକୁ ପୁରା ମାନେ କ'ଣ କହିଲ, ଫୋନ୍କୁ ଫଟେଇ ଦେଲେଣି।
ତମେ କ'ଣ ଲଗେଇଛ ତମ ମୁହଁରେ?
ମୁଁ ଲଗେଇଛି ସିଟ୍ ମାସ୍କ। ତମେ ମୋତେ ଦେଖି ଡରିଲନି?
ନା।
ମୁହଁ ପଡ଼ିବା କ'ଣ ଦରକାର ଥିଲା? ଏତେ ଯୋଉ ଷ୍ଟାଇଲ୍ ମାରୁଛ ତମେ। I don't like. କ୍ୟାମେରାକୁ ଆଭଏଡ୍ କରିକି ତୁ ଫୋନ୍ ଦେଖୁଛୁ। ଫୋନ୍ ଆଣିବାର ନଥିଲା ତାହେଲେ।
ୟା ବେବି।
ଦେଖନ୍ତୁ, ପିଙ୍କି ଦିଦି ରସାଳିଆ ଭେଣ୍ଡି ଭଜା କରୁଛନ୍ତି, ସୁନ୍ଦର ଭାବରେ ଭେଣ୍ଡି ଭଜା, ଯେଉଁଟାକି ମୋତେ ବହୁତ ପସନ୍ଦ ନୁହେଁ।
ସେଥିପାଇଁ ତ ମୁଁ କରିଛି ନା, ତୋତେ ପସନ୍ଦ ନୁହେଁ ବୋଲି।
ଛି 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 ଛି, ଏଇଭଳିଆ ଭଉଣୀ, ଛି ଛି ଛି।
ଜଗତେ ନାହିଁ।
ଛାଡ଼ନ୍ତୁ ଫ୍ରେଣ୍ଡସ୍, ସେ ଏବେ ଆମକୁ ଆଭଏଡ୍ କରୁଛନ୍ତି, ଆମେ ଏବେ ପଳେଇବା। ଫ୍ରେଣ୍ଡସ୍, ପିଙ୍କି ନାନୀ ମୋତେ ଆଭଏଡ୍ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କ ସହିତ କଥାବାର୍ତ୍ତା କରିବିନି। ମୁଁ ଏବେ ଘର ଛାଡ଼ିକି ଯାଉଛି, ମାନେ ଏଇ ରୋଷେଇ ଘର ଛାଡ଼ିକି ଯାଉଛି ରୁମ୍କୁ, ଆଉ ରୁମ୍ ଭିତରେ ତାକୁ ଆଜି ପସେଇବିନି।
ତୁ ଯୋଉ କହିଲୁ ଘର ଛାଡ଼ିକି ଯାଉଛୁ, ମୁଁ ବହୁତ ଖୁସି ହେଇଯାଇଥିଲି।
ଓ ରିଏଲି? ଆମକୁ କେତେ ସୁନ୍ଦର ଦେଖାଯାଉଛି, ମୁଁ କେତେ ଦେଖାଯାଉଛି। ଆଉ ମାଆକୁ ଦେଖନ୍ତୁ, ତାର ଚଲେଇଛି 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 ଚଲେଇଛି।
ଦେଖ, ତମେ ମାନିବ ବୋଲି ପରମିଶନ।
ଲଡୁ ଯାଇକି ଝରକାରେ ଚଢୁଛି, ଆସୁନି ଯେତେ ଡାକିଲେ। ତା ଇଚ୍ଛା ସେ ବୁଲିବ। ଆସେ କୁତ୍ତା କମିନା, ତଳକୁ ଆ, ତଳକୁ ଆସ ବାବା।